ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ପାଲା ତ୍ରେତୟା ଯୁଗର ଆଣ୍ଠୁଆ ଗୋପାଳ। ପ୍ରସ୍ତୁତ କରିଛନ୍ତି ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥୀ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ପଥର ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ଆରେ ପଥର ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଏ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଆତ୍ମା ବୈକୁଣ୍ଠେ ତୋର ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ। ହରେ ପଥରରେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ପଥରରେ ଯେବେ ଶ୍ରୀରାମ ଘୋଷିବୁ, ପାଣିରେ ପଥର ଭାସିବ।
ହରି ପଥରରେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ପଥରରେ
ଶ୍ରୀରାମ ଘୋଷିବୁ, ତୁଳସୀ ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଆତ୍ମା ବୈକୁଣ୍ଠେ ତୋର ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ। এই ସଂସାର ନଗରୀ ଭାଇ ଏ ନାମ କାଟ।
2-3 ଘଣ୍ଟା ପାଲା ହବ, ଗାୟକ ବିଷୟ କରିବେ, ନାନା ପ୍ରକାର ଆଲୋଚନା କରିବେ, ତ ବାଦ ପାଲା। ଆଜ୍ଞା ମୋ ବାପା ମାନେ, ମୁଁ ଆପଣ ମାନଙ୍କର ଝିଅ ସଦୃଶ। ଯଦି ହରିବୋଲ ହରି ଦରବାରକୁ ଆସି ଆପଣମାନେ ହରିବୋଲ ନ ଦେବେ ଆଜ୍ଞା କଣ ହବ? ମୋ ବାପା ମାନେ, ମୋ ଭାଇ ମାନେ, ତମ ଚିହ୍ନୁ, ମୁଁ ତମ ଝିଅ ଚିହ୍ନୁ, ଏବେ ତମର ହରିବୋଲ ନଦେଲେ କଣ ହବ? ହେ ମା, ଓଡିଆ ଘରର ଶ୍ରୀମନ୍ତିନୀ ମାନଙ୍କର ମୁଖ୍ୟ ହେଲା କଣ ଜାଣିଛ? ମୋ ମାଲ ହୁଳହୁଳି। ହୁଳହୁଳି ନଦେଲେ ମାଲ କଣ ହବ?
କିଛି ହବନି। କଣ ହବ?
କିଛି ହବନି ମାନେ?
କଣ ହବ?
ଆରେ ଅତି ବଡ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ, କଣ କହିଲେ? ଗୋଟିଏ ପଦ ଆଜ୍ଞା ମନେ ପକେଇ ଦଉଛି। ମଉସା କଣ କହିଲେ ଭାଗବତରେ? କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ, ଯାଚି ମୁଁ ଯାଚି ମୁଁ ଯାଚି ମୁଁ ଦେଉଥାଏ। ଏ ମା ଆଜ୍ଞା, ମଉସା ଯଦି ଏ ଜନ୍ମରେ ଆମେ ଭଲ କର୍ମ କରିବା, ଭଲ ମନୁଷ୍ୟ ହବା। ଯଦି ମନ୍ଦ କର୍ମ କରିବା ମୋ ଭାଇମାନେ, ଇଏ ଦିନ ରାତି ଅରୁଆ ଖାଇବା, ଭଗବାନଙ୍କ ଚିନ୍ତାରେ ରହିବା ପର୍ବତେ ଯଦି ନାଲି ପାଣି ରାତିକି ଠୁକିକିରି ପଡିଆ, ଆଉ ମୂଲ୍ୟ ରହିବଟି? ଏ ବାପା, ଏ ଜନ୍ମରେ ଯଦି ଭଲ କର୍ମ କରିବ ତାହେଲେ ଭଲ ମଣିଷ ହବ, ଯଦି ମନ୍ଦ କର୍ମ କରିବ ମଉସା ତାହେଲେ ମନ୍ଦ ମନୁଷ୍ୟ ହୋଇ ଜନ୍ମ ହେବ। ତେଣୁ ହରିବୋଲ ନଦେଲେ କଣ ହବ? ଆଉ ହୁଳହୁଳି ନଦେଲେ କଣ ହବ? ଖନା ବଚନରେ ଖନା ଗୋଟେ ପଦ ଲେଖିଛନ୍ତି ଆଜ୍ଞା, ଟିକେ ଦେଇଦବା। ପବିତ୍ର ଦରବାର, ସହଜେ ଆମ ଗୁରୁକୁଳ ପୀଠ, ଯଦି ହରିବୋଲର ଧ୍ୱନି ନ ଆସିବ ପୀଠର ମହିମା କେବେ ପ୍ରକାଶ ପାଇବଟି? ଏ ମା, ଖନା ବଚନରେ ଖନା ଗୋଟେ ପଦ ଲେଖିଲେ, କଣ କହିଲେ? କହିଲେ ଏ ଶୁଣିବେ ଗୁଣିକ ଜନ ଦେଇ କରି ମନ ହେ, ହରିବୋଲ ନ ଦେଲେ ଯେ କିସ ହେବ ଜାଣ ହେ। ଏ ଶୁଣ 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 ରେ। ହରିବୋଲ ନଦେଲେ ଆଜ୍ଞା କଣ ହେବେ? ନାର ଜନମରେ ଆଜ୍ଞା ଶୃଗାଳ ହୋଇବେ, କିଆ ବୁଦା ମୂଳେ ପରା ତୁମ୍ଭେ ବସିଥିବେ। ଏ ଶୁଣ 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 ରେ, ଏ ଶୁଣ ରେ। ହରିବୋଲ ନଦେଲେ ଆର ଜନ୍ମରେ ଶୃଗାଳ କହିଲେ ବିଲୁଆ। ବିଲୁଆ ହେବେ ନା ହରିବୋଲ ଦେବେ ଆପଣମାନଙ୍କ ଉପରେ ଡିସିସନ। ଦେଲେ ଖୁସ, ନଦେଲେ ଖୁସ। ଆମ ଜୀବନ ତ ଏମିତି, ଆଜି ଏଠି ମାଗୁଛୁ, କାଲି ଆଉ କୋଉଠି ମାଗିବୁ। ହରିବୋଲ ଆପଣମାନଙ୍କ ଉପରେ ଡିସିସନ, ମା ଆପଣମାନଙ୍କର।
ମା ମାନେ ଗୁଣ୍ଡି ଜାକିକି ବସି।
ହଉ ମା ଲୋ, ଏଇନା କେହି ଦଉନଥିଲେ, ଯେମିତି ବିଲୁଆ ହବା କଥା ଶୁଣିଲେ ଜବର ପାଟି ଗଲେ। ଏ ବାପା, ଏ ମାଲ ଭଉଣୀ ମୋର ଡେରିବେ ଶ୍ରବଣ ହେ, ହୁଳହୁଳି ନ ଦେଲେ ଯେ କିସ ହେବ ଜାଣ ହେ। ହେ ଶୁଣ, ହେ ଶୁଣ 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 ମନ ହେ ଶୁଣ ରେ, ଅନ୍ୟଥା ନୁହଁ। ମୋ ମାଲ ଶୁଣଲ ମା, ତମ କାର୍ଯ୍ୟରେ ଆସିବ। ୟାର ଜନମରେ ମାଲ ମଣ୍ଡୁକ ହୋଇବ ହେ, ସାରୁବୁଦା ମୂଳେ ମାଲ ତୁମେ ବସିଥିବ ହେ। ହେ ଶୁଣ, ହେ ଶୁଣ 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 ହେ ଶୁଣ ରେ। ମୋ ମାଲ ମଣ୍ଡୁକ କହିଲେ ବେଙ୍ଗ। ବେଙ୍ଗ ହବ ନା ହୁଳହୁଳି ଦବ? ହରିବୋଲ ହୁଳହୁଳି ଏକାସର କେତେବେଳେ ବିଷୟକୁ ଚାଲିଯିବା। ଯେ ହରିବୋଲ ହୁଳହୁଳି ଏକ କହିଲା ସେ ଘୋର ଅରଣ୍ୟରେ ଆରେ ରମଣୀ ରତନ ହେ ହେ।
କ୍ରନ୍ଦ। ଆରେ କାଳେ ବିଶ୍ରମ, ଏ କାଳେ ବିଶ୍ରମ କରନ୍ତି ଗମ। ହେ ହେ, ଆରେ ଶୁଣିବେ ଦେଇକି।
ଏତେ କଣ ଆଣ୍ଟୁଛ କି ଭାଇ?
ଏ ସେ ତତେ ଆଣ୍ଟିଲା ନା ମତେ ଆଣ୍ଟିଲା?
ମତେ ବି ଆଣ୍ଟିଛନ୍ତି।
ଏ ତୁ ଚିପ୍ସଟା ତୁ ସାରେ।
କଣ ହେଲା?
ଖାଇଲେ ପିଇଲେ ଆଉ ବାଡେଇବ।
ହଁ।
ଆଜି କହୁଥିଲା କଣ ବରା ପାଉନି ବୋଲି।
କିରେ, ବରା କଣ ପାଉନି?
କହୁଛି ମତେ ବରା ପାଉନି, ମୋ ବରା, ଭାଇ ବରା, ସବୁ ବରା ଖାଇଲା ଗୋସେଇ ଖିଆକୁ ତଥାପି ନଟ।
ହେଇ!
ସାରେ, ଖାଉଛି ପୂଜିଆର ଯାଉଛି କୁଆଡେ?
ହଉଛି କଣ?
ଶରତ ବାବୁ।
ଆଜ୍ଞା ସାର୍।
ଆଶ୍ରମରେ କେହି ଭୋକିଲା ରୁହନ୍ତିନି।
ନା।
ସେଇ କଥା କହୁଛି।
କିରେ, ଆମ ପ୍ରଫୁଲ୍ଲ ବାପା, ସେ ମୋର ପୁଅ ଧନ।
ଆଜି ଡାବୁଏ ଡାଲମା ଖାଇଛି।
ଆରେ ସେମାନେ ତାଙ୍କ କର୍ମ ଭଲ ଭାବରେ କରୁଛନ୍ତି।
ହଁ।
ବିନ୍ଦାସରେ ଖାଉଛ, ବିନ୍ଦାସରେ ଶୋଉଛ, ପୁଣି ଅସୁବିଧାଟା ହେଲା କଣ?
ସେଇ ପୁରା ବୁଢାକୁ ବରା ସର୍ଟ।
ଖାଉଛି ପିଉଛି, ହଉଛି କଣ?
କେଜାଣି ବଡ ବୋଉ।
ହଉ ହଉ ହଉ, ବରେଣ୍ୟ, ମୋର ଉପସ୍ଥିତ ଥିବା ସମସ୍ତ ସନ୍ଥ ସର୍ଜନ ଆଜ୍ଞା, ପୁରାଣ ଏଭଳି ଗୋଟିଏ ଯାହାକୁ ତର୍ଜମା କଲେ ମଉସା ଏ ଜୀବନ ଚାଲିଯିବ, ହେଲେ ପୁରାଣର କୌଣସି ମୀମାଂସା ବାହାରି ପାରିବନି। ମୁନି ନାଂ ମତୟ ଭିନ୍ନ, ମୁନି ଗୋଟିକେ ମତ ଗୋଟିଏ। ଆଜ୍ଞା, କିଏ କହିଲା ସାତ ଖଣ୍ଡ ରାମାୟଣ ସରିଲା, ଇଏ ସୀତା ମାହି କି ଅଣ୍ଡିରା ଜଣା ପଡିଲା ନାହିଁ। ସାତ ଖଣ୍ଡ ରାମାୟଣ ସରିଗଲା। ହଁ ମଉସା, ସୀତା ପ୍ରକୃତରେ କଣ ଏପର୍ଯ୍ୟନ୍ତ ମୀମାଂସା କିଛି ହୋଇପାରିଲାନି।
ରିସର୍ଚ୍ଚ କରିବାକୁ ପଡିବ।
ଏ ବାପା, ରିସର୍ଚ୍ଚ ଦିନ ପରେ ଦିନ, ରାତି ପରେ ରାତି କରୁଥିବ, ସମାଧାନ ହୋଇପାରିବନି।
ଚାଲିଛି,
ସେ ଯାହା ହଉ, ଆପଣ ମାନଙ୍କ ଉପରେ ଏ ବାପା ଆଜିର ପ୍ରଥମ ନିର୍ଯାସ୍ୱ ତ୍ରେତୟା ଯୁଗର ଆଣ୍ଠୁଆ ଗୋପାଳ।
ତ୍ରେତୟା ଯୁଗରେ।
ଏ ବାପା, ଭଗବାନ।
ସାର୍, ମୁଁ ଶୁଣିଛି କଳି ଯୁଗରେ ଆଣ୍ଠୁଆ ଗୋପାଳ ହେଇଥିଲେ ସାରଥି ବାବା।
ହଇରେ।
ତ୍ରେତୟାରେ କଣ ଆଣ୍ଠୁଆ ହେଲା?
ଏଷ୍ଟର ରେ ଆଉ ଶରତ ଡାକିବିନି, ଏଷ୍ଟର ଡାକିବି।
ୟେଷ୍ଟର ମାନେ ଗତକାଲି।
ହେଇ!
ଛୋପ ପଡୁଛି, ବାଗେଇକି ହସ।
ଏଇଟା ଗୋଟେ ମଣିଷଟା ନା ପଶୁଟା ବା?
ନାଇଁ, ମୁଁ ମାରୁଆଡି ମଣିଷ ନୁହଁ।
ମାରୁଆଡି?
ମାରୁଆଡି।
କଣ ମାରୁଆଡି?
ମାରୁଆଡି ଆପଣ ବୁଝିପାରିବେନି।
କଣ ବୁଝିପାରିବିନି?
ମାରୁଆଡି ଅର୍ଥ ଆପଣ ବୁଝିପାରିବେନି, ଚାଲନ୍ତୁ।
ଏ ପୁଅ, ତୋ କଥା ପଛରେ ବିଚାର।
ପଛରେ ବୁଝିବ।
ଆଜ୍ଞା।
ହଁ।
ଅରଣ୍ୟ ଭିତରେ
ହେଲା।
ରାବଣର ମାତା ନିକଷା। ଆଜ୍ଞା, ଅରଣ୍ୟ ଭିତରେ ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ ରଘୁକୁଳ ତିଳକ ରାଜୀବ ଲୋଚନ ପଦ୍ମ ନୟନ କଞ୍ଜ ନୟନ ଶ୍ରୀ ରଘୁନନ୍ଦନଙ୍କର ରୂପକୁ ପାଇବା ପାଇଁ ଆଜି ବ୍ୟାକୁଳିତ ହୋଇଗଲା ମନରେ। ଆଜ୍ଞା, ଅନ୍ତରରେ ଭକ୍ତି, ମୁଖରେ ରହିଲା କଠୋର।
କଠୋର।
ଅନ୍ତରରେ ରହିଲା ଭକ୍ତି, ମୁଖରେ ରହିଲା କଠୋର।
କଠୋର।
ଅରଣ୍ୟ ଭିତରେ ନିକଷା ଆଜି ଗର୍ଜନ କରୁଛନ୍ତି, ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ ରଘୁକୁଳ ତିଳକ ରାଜୀବ ଲୋଚନକୁ ନିନ୍ଦା କରୁଛନ୍ତି ଆଜ୍ଞା।
ରାମରେ, ଆରେ ତୁ କଣ କରିଦେଇ ତୁ ଗଲୁ?
ବସିକିରି କାହିଁ କହୁଛ?
କଣ କରିବି, ଉଠି ପାରୁନି, ବୃଦ୍ଧ ହେଇଗଲେ।
ଗିଅର ଲାଗିଯାଇଛି।
ବୁଢୀ ହେଲେ ତୁ ଜାଣିପାରୁନୁ କୁଆଡେ ତୁ ଆଇଛୁ କେଜାଣି।
ଏ ପୁଅ,
କଥା ପରା ବୁଢୀ ହେଲେ।
କିରେ ନିକସା ଅଭିନୟ କରୁଛୁ ଟି?
ହଁ।
ଆଉ ବସିଛୁ କାହିଁ?
ଆଏ ବୃଦ୍ଧ ହେଇଗଲି, ବଳ ଗଲା।
ଗର୍ଜନ କଲା ନିକସା ଅରଣ୍ୟ ଭିତରେ। ଆଜ୍ଞା, ଅନ୍ତରେ ତାର ଭକ୍ତି ରହିଛି। ଇଏ କୋପେ ବର ନହେଲେ ତପେ ବର।
ହଁ।
ଯେତେବେଳେ ଅନ୍ତରରେ ଭକ୍ତି ଭାବ ରଖି ମୋ ବାପା ମାନେ ନିକସାଜି ମର୍ଯ୍ୟାଦା ପୁରୁଷଙ୍କୁ ଡାକୁଛନ୍ତି, କେମିତି ଡାକିଲେ?
ହଁ। କେମିତି ଡାକିଲେ?
ରାଗଟା ହେଲା ଚମ୍ପୁ।
ସାରେ ପଞ୍ଚୁ।
ଏ ଓଲଟା ଗଛ ଉପରୁ କଣ ଆସୁଛୁ?
ଦେଖି ସାରେ ରାଗଟା କେମିତି ଆଉଛି।
ଶରତ ବାବୁ, ଆମେ ଶିଖିବା।
ସାର୍। ହଁ, କେମିତି?
କଣ ଶିଖିବା?
କଣ ଶିଖିବା?
ନା, ଆମର ଯଦି କିଛି ତ୍ରୁଟି ରହିଯିବ, ଆମର ଗୁରୁ ସଦୃଶ୍ୟ ବଡ ଭାଇନା ଆମର ଅଛନ୍ତି।
ହଁ ହଁ।
ସେ ଆମକୁ ସତ ବାଟଟା ଦେଖେଇଦେବେ।
ସେଇଥିପାଇଁକା ଭୁଲ କରନି, ସବୁ ଠିକ ଠିକ ହେଇଥା, ନହେଲେ ପାଲା ପାଲା ତାତିକି ରହିଲଣି।
ନାଇଁ ନାଇଁ ନାଇଁ, ଏ ସେ ମୋର ବଡ ଭାଇନା, ମତେ କାହିଁକି?
ଜାଣ ଆମ ଗୁରୁ।
ଏ ବାପା, ଇଏ ଭାଇ ଭଉଣୀରେ ବାଦ ପାଲା। ଭଗାରୀ କୋଉଠି ନା ମା ପେଟରେ।
ପ୍ରକୃତରେ ପଇସା ପାଇଁ ସବୁ କିଛି ଆଜ୍ଞା କରିହବ।
କଣ ପଇସା ପାଇଁ କରିହବ?
ପଇସା ପାଇଁ ତମେ ଭାଇ ଭଉଣୀ ଆଇଛ ପାଲା ଗାଇବାକୁ, ତାପରେ ମୋ ଆରଥରକୁ ମୋ ସ୍ତ୍ରୀକୁ ମୁଁ ନେଇକି ପଳେଇ ଆସିଲି।
ଆରେ ଏଇ ପଇସା ପାଇଁ କି ପୁଣି ବାପ ପୁଅରେ ସିଂହାସନରେ ବସିବା ପାଇଁ, ବାପ ଯଦି ସରପଞ୍ଚରେ ବସିଲାଣି, ଇଏ ପୁଅ ଜୀବନ ନବା ପାଇଁ ବାପ ପଛଉନି।
ହଁ, ନା ନା।
ଇଏ କଣ ଅଧିକାଟା ତୁ ଆଉ କହିଲୁ? ଏ ବାପା, ଟିକେ ଫେରି ଆସ। ଆଜ୍ଞା, ରାଗଟା ହେଲା ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥ କ୍ଷୟ ଅନୁପ୍ରାସ ଚମ୍ପୁ ସାତ ତାଳରେ ଦର୍ଶେଇବେ।
ଟିକେ ବାଗେଇକି।
ଆଜ୍ଞା, ଆଜିକାଲି ତ ଆଉ ସାତ ତାଳ କେହି ଦେଖେଇ ପାରିବେନି ସହଜେ। ଗୁରୁଦେବଙ୍କ ଆଶୀର୍ବାଦରୁ ଆମକୁ ଯେତିକିଟି ତାଳ ଜଣା, ଆମେ ସେତିକିଟି ଦେଖେଇବା ଆଜ୍ଞା। ଏ ବାପା, କବି ସୂର୍ଯ୍ୟ ବଳଦେବ ରଥ କ୍ଷୟ ଅନୁପ୍ରାସ ଚମ୍ପୁରେ ମୋ ବାପା ମାନେ ନିକସା ଭଗବାନଙ୍କୁ ଡାକୁଛନ୍ତି। କେମିତି ଡାକିଲେ? ଏ ପୁଅ, ଗୋଟିଏ ପଦ ପକେଇଦବା। କହିଲା ଏ କ୍ଷମା କମ୍ପାଧର ହେ ଏ କ୍ଷମା କମ୍ପାଧର ଆରେ କ୍ଷୀର ସାଗର, ଆରେ କ୍ଷୀର ସାଗର ଶୋଭା, ଆରେ ଯୁଗଳ, ଆରେ ଯୁଗଳ ଚତୁର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।